ସରିଗଲରି। ଆଉ ଆମର ଯେଉଁ ଆଜି ପର୍ଯ୍ୟନ୍ତ ବସିଛୁ, 4 ଦିନ ଆଜିକୁ ହେଲାଣି ବସିଛୁ, ଏଇଠି ଧାରଣା ଦେଇଛୁ। ଆଉ ଆମର ଯେଉଁ ପର୍ଯ୍ୟନ୍ତ ଦାବି ଶୁଣିବେନି ବିଡ଼ିଓ ସାର୍, ସେ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ ଚଲେଇବୁ। ଆଉ ଯଦି କେହି ପ୍ରଶାସନ ଆସିକି କିଏ ଆମ ସହିତ ଠିଆ ହେବେନି, ଆମ କଥା ବୁଝିବେନି, ତାହେଲେ ଆଗକୁ ଆମର ମାନେ ଯାହା କରିବା କଥା କରିବୁ। ଆମର ଦାବି ଗୁଡ଼ିକ ହେଲା, ପୂର୍ବ ପରି ଆମକୁ ସ୍ଥାୟୀ ଦରମା ଦିଆଯାଉ। ଆମକୁ ଫାଷ୍ଟରେ ଯେତେବେଳେ ମାନେ ସ୍ଥାୟୀ ଦରମା ଦିଆ ହେଉଥିଲା, ମାସକୁ ମାସ ଆମକୁ ଦରମା ଦିଆ ହେଉଥିଲା।
କେତେ କ'ଣ ପାଉଥିଲେ ଆପଣ?
ଆମେ 6750 ପାଉଥିଲୁ। କିନ୍ତୁ ଯେତେବେଳେ ଇଲେକ୍ସନ୍ ପୂର୍ବରୁ ଆମକୁ ଆନାଉନ୍ସ ହେଇଥିଲା 10,750 ଟଙ୍କା, କିନ୍ତୁ ଏବେ ସେଇଟା ବନ୍ଦ ହେଇଯାଇଛି। ବନ୍ଦ ହେଇକି ଏବେ କ'ଣ ହେଇଛି ନା, ଯେତିକି କାମ କରିବ ସେତିକି ତମେ ଦରମା ନେବ। ଦରମା ତ ନାହିଁ, ପରଫର୍ମାନ୍ସ ବାନାନ୍ସ, ସେଇଟା ପରଫର୍ମାନ୍ସ ନେବା ପାଇଁ କୁହାହେଇଛି। କିନ୍ତୁ ଆମେ ସେ ଇଏରେ ରାଜି ନାହିଁ। ଆମକୁ କେଉଁଠି 20 ଟଙ୍କା, କେଉଁଠି 30 ଟଙ୍କା, କେଉଁଠି 100 ଟଙ୍କା, ସେତିକି ଆମେ ଏତେ କାମ କରୁଛୁ, ଆମ ଘର ପରିବାର ଛୁଆ ପିଲା ସମସ୍ତଙ୍କୁ ଆସି ମାନେ ଛାଡ଼ିକିନା ଘରେ ଆସିକି କାମ କରୁଛୁ ସରକାରଙ୍କର। ଆମକୁ କହୁଛନ୍ତି କ'ଣ ନା କେଉଁଠି 100 ଟଙ୍କା, କେଉଁଠି 200 ଟଙ୍କା। ଆପଣମାନେ ନିଜେ କୁହନ୍ତୁ, କିଏ ରାଜି ହେବ କି କେଉଁଠି 100 ଟଙ୍କା 200 ଟଙ୍କା ପାଇବୁ, ଏ କାମ କଲେ 100 ଟଙ୍କା? ସରକାର ନିଜେ ତାର ମାନେ ଏବେ ଯେତିକି ଟଙ୍କା ସରକାର ପାଉଛନ୍ତି ଆମକୁ ତ ଜଣା ନାହିଁ, କିନ୍ତୁ ସରକାରଙ୍କୁ ଯଦି କୁହାହବ ତମେ ଏଇ କାମ କଲେ 500 ଟଙ୍କା ପାଇବ, ସେଇ କାମ କଲେ 100 ଟଙ୍କା ପାଇବ, ତାଙ୍କର କ'ଣ ଏମିତି ଅଛି କି ନାହିଁ ନା? ତାଙ୍କ ଭଲ ଭାବରେ ମାନେ କାମ ଯେମିତି କରୁଛନ୍ତି, ତାଙ୍କ ଅନୁସାରେ ସେମାନେ ମାନେ ତାଙ୍କ ପାରିଶ୍ରମିକ ପାଉଛନ୍ତି। ସେଇଭଳିଆ ଆମକୁ ବି ଆମେ ଯେଉଁ ଭଳିଆ ମାନେ କାମ କରୁଛୁ, ଆମେ ଯେମିତି କଷ୍ଟ କରୁଛୁ, ଆମ କାମ ଅନୁସାରେ ଆମକୁ ବି ଦରମା ଦିଆଯାଉ ଆଉ ମାସକୁ ମାସ ଦିଆଯାଉ। ଆମେ ବହୁତ ହଇରାଣ ହେଉଛୁ। ଆଜିକୁ 6 ମାସ ହେଲାଣି ଆମକୁ ଦରମା ମିଳେ ନାହିଁ। ଆମେ ଆସିକି ଏଇଠି ମାନେ ଯେଉଁ ମାନେ ପରିସ୍ଥିତିରେ ଗାଡ଼ି ଭଡ଼ା ନାହିଁ, କିଛି ନାହିଁ, ଆସିକିରି ଭୋକ ଶୋଷରେ ମାନେ ଛୁଆମାନଙ୍କୁ ଧରିକିନା ଏଇଠି ଆସିକିନା ବସିକରି ସମସ୍ତେ। ମାନେ ଆମର ସେମିତି ଚୁକ୍ତି ସେମିତି କିଛି ନାହିଁ।
କ'ଣ କ'ଣ ମୁଦ୍ଦା ରଖିଛନ୍ତି?
ତ କ'ଣ କଣ୍ଡିସନ କ'ଣ ଥିଲା କି ରିଜାଇନ୍ କରିଥିଲେ?
ଆମର ଅଏଲ୍ ଆମର ତ ସେମିତି କିଛି ନଥିଲା। ଆମର ଜିପିଏଲ୍ ହେଇଥିଲା।
ଗଠନ ହେଲା ବେଳେ ସାର୍, ଏସ୍ଏଚଜି ପ୍ରତି ଆମେ ପ୍ରତି ପ୍ରମିଳା ମାଳି। ପୂର୍ବ ସରକାର ଯେତେବେଳେ ଥିଲେ, ଯେତେବେଳେ ଆମର ଅଲ୍ ଏମ୍ ଜିପିଏଲ୍ଏଫ୍ର ଅଲ୍ ଏମ୍ ମିଶନ ଗଠନ ହେଲା, ଏସ୍ଏଚଜି ଗଠନ କଲୁ, ସେତେବେଳେ ଆମେ ଗୋଟେ ଏସ୍ଏଚଜିକୁ 20 ଟଙ୍କାରେ ଆମେ କାମ କରି ଆସୁଛୁ, ଆଜି ଯାଏଁ ବି ଆସୁଥିଲୁ। ତାପରେ ଆମକୁ ପୂର୍ବ ସରକାର ଧୀରେ ଧୀରେ ଦରମା କରିକିନା ଦେଲେ 1000 ଟଙ୍କା, ତାପରେ 1500 ଟଙ୍କା, ତ ବଢ଼େଇ ବଢ଼େଇ ଆଣିଲେ। 6100 ଟଙ୍କା କହିଦେଇକିନା ଆମକୁ ଏମିତି ରାଜରାସ୍ତାରେ ବସେଇ ଦେଲେ। ଆମକୁ ଭଲ କି ଇନସେଣ୍ଟିଭ ମିଳୁ, ଇନସେଣ୍ଟିଭ କରିଦେଲେ ସେଟାକୁ, ଦରମା ଆଉ କଲେନି। କାମ ବାବଦରେ ଆମକୁ ଇନସେଣ୍ଟିଭ ନେବ ବୋଲିକି କହିଲେ। ସେଥିପାଇଁ ଆମେ ଏ ଧାରଣାରେ ବସିଛୁ। ଆମେ ଯେମିତି କାମ କରିବୁ ସେମିତି ପଇସା ପାଇବୁ, ହେଲେ ଦିନ ଯାକ ଖଟିଲେ ବି ଆମେ 6100 ପାଇପାରିବୁନୁ। ସେଥିପାଇଁ ଆଜି ଏଇ 8ଟା ଇଏ ଧରିକି ଆମେ ଏଠି ବସିଛୁ।
ତମେ ଯେତେବେଳେ ଇପିଏଫ୍ ଇଏସ୍ଆଇ
ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଆଉ ଇଏସ୍ଆଇ।
ସେମିତି କିଛି କରିନଥିଲୁ, କିନ୍ତୁ ଏସ୍ଏଚଜିକୁ ଆମେ ନେଇକିନି ସେମାନଙ୍କୁ ବ୍ୟାଙ୍କରେ ନେଇକି ତାଙ୍କର ଲୋନ୍ କରେଇ ଦେଉଥିଲୁ, ଏବେ ବି କରେଇ ଦେଉଛୁ। ସେମାନଙ୍କର ଗାଉଁଲି ଗାଁର ମାଆମାନଙ୍କୁ ପ୍ରତି ଜାଗାରେ ସେମାନଙ୍କୁ ପଇସା ଦେଇକିରି ରୋଜଗାରୀ କ୍ଷମ ଆମେ କରେଇଛୁ।
ଦରମା ଯେତେବେଳେ ତମେ ଯିଏ ପ୍ରଦାନ କରୁଥିଲା ସେଇଟା ସ୍ପେଶାଲ
ଆମ ଜିପିଏଲ୍ ଫଣ୍ଡରେ ଗୋଟେ ଆସୁଥିଲା, ସେ ଫଣ୍ଡରେ ବି ଆମେ ନେଉଥିଲୁ, ଆମେ ସେଟାକୁ ବି କିଛି କହିନାହୁଁ। କିନ୍ତୁ ଏବେ ବି ଆସିଛି। କିନ୍ତୁ ଏବେ କ'ଣ ହେଉଛି ନା ଆମର କାମ ଅନୁସାରେ ପଇସା, କେଉଁ କାମରେ କେଉଁଠି 100 ଟଙ୍କା, କେଉଁଠି 200 ଟଙ୍କା, କେଉଁଠି 500 ଟଙ୍କା। ତ ସେଇ ଜିନିଷ କରୁ କରୁ ଆମେ ମାସେ କାମ କଲେ ବି ଆମେ 6100 ଟଙ୍କା ପାଇପାରିବୁନୁ। ବିଷୟ ମାକୁ ଆକାଉଣ୍ଟ ବି ଖୋଲାଉଥିଲୁ, ଯେଉଁ ମାକୁ ଆକାଉଣ୍ଟ ନାହିଁ, ଏବେ ଆକାଉଣ୍ଟରେ ତ ସବୁ କିଛି କାମ ହେଉଛି ମା ମାନଙ୍କର। ସେମାନେ ଆକାଉଣ୍ଟ ଖୋଲେଇବା ପାଇଁ ଗୋଟେ ଗୋଟେ ଲୋକକୁ 500 ଟଙ୍କା ଲଗା ଦେଉଥିଲେ, କିନ୍ତୁ ଆକାଉଣ୍ଟ ଖୋଲି ପାରୁନଥିଲେ। କିନ୍ତୁ ଆମେ ଫ୍ରିରେ ନେଇ ମା ମାନଙ୍କୁ ଆକାଉଣ୍ଟ ବି ଖୋଲେଇଲୁ, ତାପରେ ଲୋନ୍ ବି କରେଇଦେଲୁ। ସେ ଲୋନ୍ରେ ମା ମାନେ ଆଜି ବ୍ୟବସାୟ କରୁଛନ୍ତି। କୁନ୍ଦୁଲି ହାଟ ପଦାରେ କେତେ କେତେ ମା, ଶହ ଶହ ମା ଯାଇକିରି ଆଜି ବଜାରରେ ବସିଛନ୍ତି, ପରିବା ବେପାର କରୁଛନ୍ତି। ଆମେ ଲୋନ୍ କରେଇ ଦେବାରୁ ଆଜି ସେମାନେ ସୁକ୍ଷମ ହେଇଛନ୍ତି। ଆମେ ବି ଲାଭରେ, ମାନେ ମା ମାନେ ବି ଲାଭରେ ଅଛନ୍ତି। କାହିଁକି ମା ମାନଙ୍କୁ ସେତେବେଳେ କିଛି ସୁବିଧା ମିଳୁନଥିଲା, ସେମାନେ ବାହାରେ ବାହାରି ପାରୁନଥିଲେ। କିନ୍ତୁ ଆମେ ସିଆର୍ପି ମାନେ ଯେତେ ଫିଲ୍ଡ ଲେଭେଲରେ କାମ କଲୁ, ଏସ୍ଏଚଜି ଗଠନ କଲୁ, ଏସ୍ଏଚଜି ଅନୁସାରେ ଆମେ ଲୋନ୍ ଯୋଗେଇ ଦେଲୁ। ଲୋନ୍ରେ ନେଇକିରି ସେମାନେ ବିଭିନ୍ନ ପ୍ରକାର ବ୍ୟବସାୟ ଆରମ୍ଭ କରିକିନା ନିଜ ପେଟ ପୋଷଣ କରୁଛନ୍ତି।
ଟିକେ।
ଆମର ଦାବି, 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 ଆମର।